ଛତିଶଗଡ଼ ରାୟପୁର ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କ ମରଶରୀର ଜନ୍ମପାଣ୍ଠିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ସମସ୍ତ 6 ଶ୍ରମିକଙ୍କର କରାଯାଇଥିଲା ଅନ୍ତିମ ସଂସ୍କାର। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଜୀବିକା ପାଇଁ ଯାଇଥିଲେ, ହେଲେ ଫେରିଲା ମୃତଦେହ। ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା ରାୟପୁର ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ମୃତଦେହ। ନିଜ ନିଜ ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ଦାଣ୍ଡ। ମୃତଦେହକୁ ଗାଁ ଶ୍ମଶାନରେ ପ୍ରଶାସକଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଛି। ପେଟର ଭୋକ ମେଣ୍ଟାଇବାକୁ ବସ୍ ଯୋଗେ ସୁରଟ ଯାଉଥିଲେ 70ରୁ ଅଧିକ ପ୍ରବାସୀ। ଶନିବାର ଭୋର ସମୟରେ ଛତିଶଗଡ଼ ରାୟପୁରରେ ହୋଇଥିଲା ଦୁର୍ଘଟଣା। ଗଲା 8 ଜଣଙ୍କର ଜୀବନ। ଆସିକା ଘଟକୁରୀ ଗାଁର ବିଶ୍ୱନାଥ ଗୌଡ଼, ସୋରଡ଼ା ବିଭୂତିଆର ତପନ ନାୟକ, ବେଲଗୁଣ୍ଠା ବୋରିର ନାରାୟଣ ଗୁରୁ, ଛତ୍ରପୁର ସୁନ୍ଦରପୁରର ରାଜୁ ମହାକୁଡ଼, ହିଞ୍ଜିଳି ବାଦିଆମ୍ବର କୈଳାସ ଜେନା ଓ ବେଲଗୁଣ୍ଠା ବାଘୁଆପଲ୍ଲୀର ସୁଶାନ୍ତ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। କରୋନା ପାଇଁ ନିଜ କର୍ମମାଟିକୁ ପଛରେ ପକାଇ ଗାଁକୁ ଫେରିଥିଲେ ଗଞ୍ଜାମର ଲକ୍ଷ ଲକ୍ଷ ପ୍ରବାସୀ। ହେଲେ ପେଟ ପାଇଁ ପୁଣି ଦାଦନ ଖଟିବାକୁ ଯାଉଥିଲେ।
ବସଟା ଭୟଙ୍କର ଦଉଛି, ଚାଲ ବାବା ପଳେଇବା, ତମ ଗୋଡ଼ ହାତ ଜୁଆର, ଚାଲ ପଳେଇବା। ମତେ କହିଲେ ନାଇଁ ରେ ବୋପା, ତୁ ଯା, ତୁ ପଛେ ଆଉ ମୁଁ ଯାଉଛି ହେରି। ତାପରେ ତ ରାତି 3ଟା ବେଳକୁ ମୋ ପାଖକୁ ଫୋନ୍ ଆଇଲା, ବାବାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ବାବା କଣ ଯାଇଥାନ୍ତ ତ ଏଠି କାମ ଥା ତାହେଲେ ଆମେ ତ ସବୁ ପରିବାର ସବୁ ରହିଥାନ୍ତୁ, ଏଇଠି କାମ ଥା ତାହେଲେ ଆମେ କଣ ପାଇଁ ଯାଇଥାନ୍ତୁ।
ମୁଁ ଯାଉଛି 5 ପଇସା କମେଇବି ତ କ'ଣ କରିବା ଏଇଠି ରହିକି ସବୁ, ସେଠି କହିକି ଆମେ ମନା କରୁଛୁ ବି ଗଲେ ହେରି ସେ ପେଟ ପାଇଁ ବୋଲି ସବୁ ଗଲେ। ଆମ ନବୀନ ସରକାର ଯଦି ଆମର ଗାଁରେ କିଛି କରିଥାନ୍ତା ଓଡ଼ିଶାରେ, ତାହେଲେ ଆମେ ସବୁ ଗୁଜୁରାଟ କାହିଁ ଯାଇଥାନ୍ତୁ।
ଦୁର୍ଘଟଣା ପୁରା ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଲୋକେ କହିଛନ୍ତି ଗାଁ ମାଟିରେ କାମ ନାହିଁ, ତେଣୁ ଜୀବିକା ପାଇଁ ଯିବାବେଳେ ଗଲା ଜୀବନ। ସେପଟେ ଆସିକା ବିଧାୟିକା କହିଛନ୍ତି ନିଜ ନିଜ ଅଞ୍ଚଳରେ ତଥା ଗାଁରେ ପ୍ରବାସୀଙ୍କୁ କାମ ଦେବାକୁ ସରପଞ୍ଚଙ୍କୁ କୁହାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
କାମ ମିଳିଥିଲେ ତ ସେମାନେ କରିଥାନ୍ତେ, ଏଠି କାମ ନ ମିଳିବାରୁ ତ ଚାଲିଗଲେ। ଆଉ ଶିଳ୍ପ ଡିମାଣ୍ଡ ତ ରହିଛି, ବହୁତ ଦିନରୁ ରହିଛି, ସେ ତ ହଉନାହିଁ, ଏଇ ସରକାର ଦ୍ୱାରା ହେଇପାରୁନାହିଁ। ଇଚ୍ଛା ଶକ୍ତି ଅଭାବ, କେବଳ ଭୋଟ କିଣିବା, ଭୋଟ ନେବା।
ବହୁତ ବଡ଼ ଦୁର୍ଘଟଣା ବୋଇଲେ ଚଳେ, ଦୁଃଖଦାୟକ ଘଟିଛି। ଓଡ଼ିଶା ସରକାର ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖେ ଦେବା ପାଇଁ ଓ ରେଡ଼କ୍ରସରୁ 10,000 ଟଙ୍କା ତାକୁ ଦିଆଗଲା। ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ତାକୁ ମଧ୍ୟ ଘୋଷଣା କରାଗଲା, ଦିଆଗଲା।
ଆମେ ସମସ୍ତେ ସମବେଦନା କରନ୍ତୁ, ତାଙ୍କର ସଦା ଆତ୍ମା, ସ୍ୱର୍ଗତ ଆତ୍ମା, ସରକାରୀ ସହଯୋଗ ଯାହା ଅଛି ତ କରାଯିବ।
କରୋନା କାଳରେ ରାଜ୍ୟକୁ ଫେରିଛନ୍ତି 8 ଲକ୍ଷରୁ ଅଧିକ ପ୍ରବାସୀ। ସେଥିମଧ୍ୟରୁ ଗଞ୍ଜାମରୁ ସବୁଠୁ ଅଧିକ। ଅନଲକ୍ ପରେ ଧୀରେ ଧୀରେ କର୍ମକ୍ଷେତ୍ରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।